ବୈଭବ ସୂର୍ଯ୍ୟବଂଶୀଙ୍କ ଦମଦାର ବ୍ୟାଟିଂ। ଜି ହଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆରେ ବି ଦମଦାର ବ୍ୟାଟିଂ କଲେ ବୈଭବ ସୂର୍ଯ୍ୟବଂଶୀ। ଜି ହଁ ଦର୍ଶକ ବନ୍ଧୁ, ତ ମୁଁ ଆଜି ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଭାରତୀୟ ଅଣ୍ଡର 19 ଟିମ୍ ବର୍ତ୍ତମାନ ଅଷ୍ଟ୍ରେଲିଆ ଅଣ୍ଡର 19 ଟିମ୍ ସହିତ ସିରିଜ୍ ଖେଳ ପାଇଁ ଅଷ୍ଟ୍ରେଲିଆରେ ଅଛି। ଆଉ ଅଷ୍ଟ୍ରେଲିଆ ସାଙ୍ଗରେ ବର୍ତ୍ତମାନ ଅଭ୍ୟାସ ମ୍ୟାଚ୍ ଜାରି ହୋଇଛି। ଆଉ ଏ ଅଭ୍ୟାସ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ଏମିତି ଦମଦାର ଅଲରାଉଣ୍ଡର ପ୍ରଦର୍ଶନ କରିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଛି। ତ ସେ କ'ଣ ବ୍ୟାଟିଂରେ କରିଛନ୍ତି, ବୋଲିଂରେ ବି କେମିତି କେତେ ୱିକେଟ୍ ନେଇଛନ୍ତି, ତାଙ୍କର ଏଇ ଦମଦାର ଅଲରାଉଣ୍ଡର ପ୍ରଦର୍ଶନ କେମିତି ଥିଲା, ସବୁ ଅପଡେଟ୍ ଜାଣିବା ଏଇ ଭିଡ଼ିଓରେ। ତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଜି ହଁ ଦର୍ଶକ ବନ୍ଧୁ, ଭାରତର ଉଦୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ ଯେବେଠାରୁ ସେ ଆଇପିଏଲ୍ରେ ଡେବ୍ୟୁ କରିଥିଲେ, ତା ପରଠାରୁ ସେ ଆଉ ରୋକି ନାହାନ୍ତି ବା ପଛକୁ ଚାହିଁ ନାହାନ୍ତି। ଗୋଟିଏ ପରେ ଗୋଟିଏ ରେକର୍ଡ ତାଙ୍କ ନାଁରେ ଯୋଡ଼ି ହୋଇ ଚାଲିଛି। ଆଉ ସେ ଭାରତର ଉଦୟମାନ ଷ୍ଟାର ଭାବରେ ଉଭା ହୋଇ ଚାଲିଛନ୍ତି। ଭାରତର ଅଣ୍ଡର 19 ଟିମ୍ର ବୈଭବ ସୂର୍ଯ୍ୟବଂଶୀ ଯେବେ ଆଇପିଏଲ୍ 2025ରେ ଡେବ୍ୟୁ କଲେ, ପ୍ରଥମ ବଲ୍ରୁ ଛକାରେ ହିଁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ପ୍ରଥମ ବଲ୍ ଛକା। କ୍ରିକେଟରେ ନାମୀ ଦାମୀ ବୋଲର, ମାନେ କ୍ରିକେଟ ଆନ୍ତର୍ଜାତିକ କ୍ରିକେଟରେ ନାମୀ ଦାମୀ ବୋଲର ମହମ୍ମଦ ସିରାଜ, ରାଶିଦ ଖାନ, ପ୍ରସିଦ୍ଧ କୃଷ୍ଣା, ଏଇଭଳି ନାମୀ ଦାମୀ ବୋଲରଙ୍କୁ ସେ ଚୌକା ଛକା ମାରିଥିଲେ। ସେ ରାତାରାତି ଷ୍ଟାର ପାଲଟି ଯାଇଥିଲେ ବୈଭବ ସୂର୍ଯ୍ୟବଂଶୀ। ପ୍ରଥମ ଦୁଇଟି ମ୍ୟାଚ୍ରେ ସେ ଫେଲ୍ ମାରିଥିଲେ, କିନ୍ତୁ ତୃତୀୟ ମ୍ୟାଚ୍ରେ ଆଇପିଏଲ୍ରେ ଯେଉଁଭଳି ପ୍ରଦର୍ଶନ କଲେ, ସାରା ବିଶ୍ୱ ତାଙ୍କର ବ୍ୟାଟିଂ ଦେଖିଲା ବା ଜଲବା ଦେଖିଲା। ଜଣେ 14 ବର୍ଷର ବାଳକ କିଭଳି ଏଭଳି ଦୁର୍ଦ୍ଧର୍ଷ ପ୍ରହାର କରିପାରେ? ମାତ୍ର 35 ବଲ୍ରେ ଆଇପିଏଲ୍ରେ ଭାରତୀୟ ହିସାବରେ ଦ୍ରୁତତମ ଶତକ ଲଗାଇଲେ। ଆଉ ସେବେଠାରୁ ଆଉ ସେ ପଛକୁ ଚାହିଁନାହାନ୍ତି। ଗୋଟିଏ ପରେ ଗୋଟିଏ ରେକର୍ଡ, ଶତକର ରେକର୍ଡ ମାନେ ମାରି ଚାଲିଛନ୍ତି। ତାପରେ ଆସିଥିଲେ ସେ ଇଂଲଣ୍ଡ ଗସ୍ତରେ। ଇଂଲଣ୍ଡ ଅଣ୍ଡର 19 ଟିମ୍ ସହିତ ସିରିଜରେ ସେ ମଧ୍ୟ ହାଇଏଷ୍ଟ ସ୍କୋରର ଥିଲେ। ଟେଷ୍ଟ ହଉ, ଓଡିଆଇ ହଉ, ସେଥିରେ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ ବୈଭବ ସୂର୍ଯ୍ୟବଂଶୀ। ତାପରେ ଯାଇଥିଲା ଭାରତୀୟ ଟିମ୍ ଅଣ୍ଡର 19 ଟିମ୍ ଆୟାରଲାଣ୍ଡ ଗସ୍ତରେ। 5 ମ୍ୟାଚ୍ ଟି20 ସିରିଜରେ ଆୟାରଲାଣ୍ଡକୁ 5-0ରେ ହରାଇଥିଲା ଭାରତୀୟ ଟିମ୍। ଆଉ ସବୁଠାରୁ ଦମଦାର ପ୍ରଦର୍ଶନ କରିଥିଲେ ଭାରତର ଉଦୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ। ଏହି 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜରେ ସେ ପାଞ୍ଚଟି ମ୍ୟାଚ୍ରେ ଚାରୋଟି ଶତକ ମାରିଥିଲେ। ଆଉ ଗୋଟିଏ ମ୍ୟାଚ୍ରେ ମଧ୍ୟ 95 ରନ୍ କରିଥିଲେ, ଯାହା ବିଶ୍ୱ ରେକର୍ଡ ତାଙ୍କ ନାମ ଅଧୀନରେ କରାଯାଇଛି। ଯେଉଁ ଦର୍ଶକ ବନ୍ଧୁ, ଏମିତି ଧୂଆଁଧାର ବ୍ୟାଟିଂ କରିଥିଲେ, ଆୟାରଲାଣ୍ଡ ବୋଲରଙ୍କୁ ଧୂଆଁଧାର ପ୍ରହାର କରିଥିଲେ। ପାଞ୍ଚଟି ଟି20 ମ୍ୟାଚ୍ରେ ସେ ମାରିଥିଲେ ଚାରୋଟି ଶତକ, ଆଉ ଗୋଟିଏ ମ୍ୟାଚ୍ରେ ମଧ୍ୟ 95 ରନ୍ କରିଥିଲେ। ସେତିକିରେ ବି ଅଟକି ନଥିଲେ। ଭାରତ ସ୍କ୍ୱାଡରେ ତାଙ୍କୁ ପୁଣି ଅଷ୍ଟ୍ରେଲିଆ ଗସ୍ତ ପାଇଁ ସାମିଲ କରାଯାଇଥିଲା। ଆୟୁଷ ମାତ୍ରେଙ୍କ ଅଧିନାୟକତ୍ୱରେ ସେ ଅଷ୍ଟ୍ରେଲିଆ ଗସ୍ତରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆଉ ଅଷ୍ଟ୍ରେଲିଆ ଏକ୍ସଆଇ ସାଙ୍ଗରେ ତାଙ୍କର ଅଭ୍ୟାସ ମ୍ୟାଚ୍ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ତ ଏହି ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ଅଲରାଉଣ୍ଡର ପ୍ରଦର୍ଶନ କରି ଦମଦାର ପ୍ରଦର୍ଶନ ଦେଖାଇଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ସେ ବ୍ୟାଟିଂରେ ମଧ୍ୟ 75 ରନ୍ର ଏକ ତୁଫାନ ପାରି ଖେଳିଥିଲେ। ମାତ୍ର 25 ବଲରେ 75 ରନ୍ କରିଥିଲେ, ଯେଉଁଥିରେ ସେ ଆଠଟି ଗଗନଚୁମ୍ବୀ ଛକା ମାରିଥିଲେ। ଯେଉଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ଏହି 75 ରନ୍ ଧୂଆଁଧାର ମାନେ ଅଭ୍ୟାସ ମ୍ୟାଚ୍ରେ ଇଣ୍ଡିଆ ଅଣ୍ଡର 19 ଟିମ୍ ଏବଂ ଅଷ୍ଟ୍ରେଲିଆ ଅଣ୍ଡର 19 ମଧ୍ୟରେ ଚାଲିଥିବା 4 ଦିନ ବିଶିଷ୍ଟ ଅଭ୍ୟାସ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ପ୍ରଥମ ଦିନରେ ହିଁ ଦମଦାର ପ୍ରଦର୍ଶନ କରିଥିଲେ। 75 ରନ୍ ଏକ ତୁଫାନ ପାରି ଖେଳିଥିଲେ। ତାହା ସହିତ ଭାରତୀୟ ଟିମ୍ ମାତ୍ର 300 ରନ୍ରେ ଏହି ପ୍ରଥମ ଇନିଂସରେ ଅଲ୍ ଆଉଟ୍ ହୋଇଥିଲା। ତାପରେ ବୋଲିଂ କରିବାକୁ ମଧ୍ୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ସୁଯୋଗ ମିଳିଥିଲା। ତ ବୈଭବ ସୂର୍ଯ୍ୟ ମଧ୍ୟ 3 ଓଭର ବୋଲିଂ କରିଥିଲେ, ଗୋଟିଏ ୱିକେଟ୍ ମଧ୍ୟ ପାଇଥିଲେ। ଯେଉଁ ଦର୍ଶକ ବନ୍ଧୁ, ତ ଅଫିସିଆଲ ଭାବେ ଭାରତ ଅଣ୍ଡର 19 ଟିମ୍ ଏବଂ ଅଷ୍ଟ୍ରେଲିଆ ଅଣ୍ଡର 19 ମଧ୍ୟରେ ପ୍ରଥମେ ଓଡିଆଇ ମ୍ୟାଚ୍ ଆରମ୍ଭ, 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ତା ମଧ୍ୟରୁ ପ୍ରଥମେ ଏହି ଅଭ୍ୟାସ ମ୍ୟାଚ୍ ଆରମ୍ଭ ହୋଇଥିଲା। ତ ଇଏ ଥିଲା ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ବୈଭବ ସୂର୍ଯ୍ୟବଂଶୀ ଅଷ୍ଟ୍ରେଲିଆ ମଧ୍ୟ ଦମଦାର ପ୍ରଦର୍ଶନ କରିସାରିଛନ୍ତି। ତ ଓଡିଆଇ ମ୍ୟାଚ୍ ଆଉ ଟେଷ୍ଟ ମ୍ୟାଚ୍ରେ ସେ କିଭଳି ପ୍ରଦର୍ଶନ ଜାରି ରଖୁଛନ୍ତି, ସାରା ଅପଡେଟ୍ ଆପଣମାନେ ପାଇବେ ମୋର ଏହି ଚ୍ୟାନେଲରେ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଏ ଲାଟେଷ୍ଟ ଅପଡେଟ୍ ଥିଲା ବୈଭବ ସୂର୍ଯ୍ୟବଂଶୀ, ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।